ହିନ୍ଦୁ ଧର୍ମରେ ଶ୍ଲୋକ ସଂସ୍କାର ମଧ୍ୟରେ ଅନ୍ତିମ ସଂସ୍କାର ଓ ଦାହ ସଂସ୍କାର ଅନ୍ୟତମ। ଧାରାପୃଷ୍ଠରେ ଜୀବନକାଳ ପୂରା ହେବା ପରେ ମଣିଷର ଆତ୍ମା ଶରୀର ଛାଡ଼ିଥାଏ। ତାପରେ ମୃତ ଶରୀରର ଅନ୍ତିମ ସଂସ୍କାର କରାଯାଇଥାଏ। ଅନ୍ତିମ ସଂସ୍କାରରେ ବେଦ ମନ୍ତ୍ର ସହ ଶବକୁ ଅଗ୍ନିରେ ଦାହ କରାଯାଏ। ଶାସ୍ତ୍ରରେ କୁହାଯାଇଛି, ଶବ ଅଗ୍ନିରେ ଭସ୍ମ ହେବା ପରେ ଶରୀରର ଯେଉଁ ପଞ୍ଚତତ୍ତ୍ୱରେ ନିର୍ମିତ ହୋଇଥାଏ, ସେଥିରେ ଯାଇ ଲୀନ ହୋଇଯାଏ। ଶବକୁ ସିନା ଆପଣ ଦାହ କରିପାରିବେ, କିନ୍ତୁ ଆତ୍ମାକୁ ଅଗ୍ନିରେ କେହି ଜଳାଇ ପାରିବ ନାହିଁ। ସେଥିପାଇଁ ଆତ୍ମାର ଅସ୍ତିତ୍ୱ ଦେହ ଜଳିଗଲା ପରେ ବି ଜୀବିତ ହୋଇଥାଏ। ଆତ୍ମାର କେବେ ମୃତ୍ୟୁ ନାହିଁ। ତେବେ କିଛି ବ୍ୟକ୍ତିତ୍ୱଙ୍କ ଆତ୍ମା ଶରୀରର ତ୍ୟାଗ କରିବା ପରେ ଧରଣୀରୁ ଚାଲିଯାଏ, କିନ୍ତୁ କିଛି ବ୍ୟକ୍ତିଙ୍କର ଆତ୍ମା ଏହି ଧରାପୃଷ୍ଠରେ ଘୂରି ବୁଲିଥାଏ। ସେଥିପାଇଁ ଶବ ସଂସ୍କାର କରିବା ସମୟରେ ବା କରିବା ପରେ ଅନେକ ନୀତି ନିୟମ ମାନିବାକୁ ପଡ଼ିଥାଏ। ସେଥିମଧ୍ୟରୁ ଗୋଟିଏ ନୀତି ନିୟମ ହେଉଛି, ଶବ ଦାହ କରିବା ପରେ କେବେ ବି ପଛକୁ ଚାହିଁବା କଥା ନୁହେଁ, ଏକ ମୁହାଁ ହୋଇ ଘରକୁ ଯିବା କଥା। ଏମିତି କରିବା ପଛରେ ଅନେକ କାରଣ ରହିଛି। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ଶବ ଦାହ କରିବା ପରେ କେବେ କାହିଁକି ପଛକୁ ବୁଲି ଚାହିଁବା କଥା ନୁହେଁ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଶବ ସଂସ୍କାର କରିବା ପରେ ମୃତ ବ୍ୟକ୍ତିର ଆତ୍ମାକୁ ବାର୍ତ୍ତା ଦିଆଯାଏ ଯେ ଏବେ ତୁମର ଜୀବିତ ଲୋକମାନଙ୍କ ସହ କିମ୍ବା ତୁମ ପରିଜନଙ୍କ ସହ ଆଉ କୌଣସି ସମ୍ପର୍କ ନାହିଁ। ମୋହ ବନ୍ଧନରୁ ମୁକ୍ତ ହୋଇ ମୁକ୍ତି ପାଇଁ ଆଗକୁ ବଢ଼। କିନ୍ତୁ ମୃତ୍ୟୁ ପରେ ବି କିଛି ଲୋକଙ୍କର ଆତ୍ମା ମୋହ ନିଜ ପରିବାର ସଦସ୍ୟଙ୍କ ସହ ଲାଗି ରହେ। ଆତ୍ମା ମୋହଗ୍ରସ୍ତ ହୋଇ ପରିଜନଙ୍କ ଆଖପାଖରେ ସବୁବେଳେ ଘୂରି ବୁଲିଥାଏ। ଏହି ସ୍ଥିତିରେ ବ୍ୟକ୍ତିକୁ ମୁକ୍ତି ମିଳିପାରିନଥାଏ ଓ ତାକୁ ଆହୁରି କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଶବ ଦାହ କରି ଫେରିବା ସମୟରେ ପଛକୁ ମୋଡ଼ି ଦେଖନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଆତ୍ମାର ପରିବାର ପ୍ରତି ମୋହ ତୁଟି ପାରିନଥାଏ। ସେଥିପାଇଁ ମୋହରୁ ମୁକ୍ତି ପାଇବା ପାଇଁ ଶବଦାହ କରି ଫେରିବା ସମୟରେ ପଛକୁ ମୋଡ଼ି ଦେଖିବା କଥା ନୁହେଁ। ଏମିତି ବି ହୋଇଥାଏ, ଶବଦାହ କରି ଫେରିବା ସମୟରେ ପଛକୁ ମୋଡ଼ି ଚାହିଁଲେ ଆତ୍ମା ପରିଜନଙ୍କ ସହ ଫେରି ଆସିଥାଏ, ନଚେତ୍ ବେଳେବେଳେ ଆତ୍ମା ପରିଜନଙ୍କ ଭିତରେ ମଧ୍ୟ ପ୍ରବେଶ କରିଥାଏ। ତେଣୁ ଶବଦାହ କରି ଫେରିବା ବେଳେ ପଛକୁ ଚାହିଁବା କଥା ନୁହେଁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.